ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମୁମ୍ବାଇ ମେୟର ପଦ ଉପରେ କଂଗ୍ରେସର ଆଖି। ବଛା ବଛା ଅଭିନେତାଙ୍କୁ ନେଇ ତାଲିକା ପ୍ରସ୍ତୁତ କଲା ଦଳ। କରୁଣା ମସିହା ସୋନୁ ସୁଦ ପ୍ରଥମ ପସନ୍ଦ। ମୁମ୍ବାଇ ମହାନଗର ନିଗମ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଦଳ ପୂର୍ବରୁ ଯାହା ହରାଇଛି, ତାହା ହାତେଇବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ନିର୍ବାଚନ ପୂର୍ବରୁ ମେୟର ପଦ ପାଇଁ ପ୍ରାର୍ଥୀ ଘୋଷଣା କରାଯିବା ଉଚିତ ବୋଲି ହାଇ କମାଣ୍ଡରଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଜନତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଭଳି ପ୍ରାର୍ଥୀ ଦିଆଯିବା ଉଚିତ ବୋଲି ଚିନ୍ତା କରାଯାଉଛି। ଏଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ତଥା ଅଭିନେତା ରିତେଶ ଦେଶମୁଖ, ମଡେଲ ମିଲିନ୍ଦ ସୋମନ ଏବଂ କରୋନା କାଳରେ ଲୋକଙ୍କୁ ସହାୟତା କରି ପରିଚୟ ସୃଷ୍ଟି କରିଥିବା ଅଭିନେତା ସୋନୁ ସୁଦ ଭଳି ଲୋକପ୍ରିୟ ଲୋକଙ୍କୁ ପ୍ରାର୍ଥୀ କରିବା ପାଇଁ ଚର୍ଚ୍ଚା ହେଉଛି। ଏହି ତିନି ଜଣଙ୍କ ଭିତରୁ କେହି କଂଗ୍ରେସର ସଦସ୍ୟ ନୁହନ୍ତି। 25 ପୃଷ୍ଠା ବିଶିଷ୍ଟ ଏହି କାଗଜପତ୍ର ସହର କଂଗ୍ରେସର ସଚିବ ଗଣେଶ ଯାଦବ ପ୍ରସ୍ତୁତ କରିଛନ୍ତି। ଏହାକୁ ଦଳୀୟ ଅଧିକାରୀଙ୍କ ଆଗରେ ଉପସ୍ଥାପନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ବାହାରିଲା ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ। ମାଟ୍ରିକରେ ପାସ୍ ହୋଇ ପୁଣି ଫେଲ୍ ହୋଇଗଲେ 61 ଜଣ ଛାତ୍ରଛାତ୍ରୀ। କରୋନା ପାଇଁ ମାଟ୍ରିକ ପରୀକ୍ଷା ହୋଇପାରିନଥିଲା ଏବଂ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଯାଇ ରେଜଲ୍ଟ ପ୍ରକାଶ ପାଇଥିଲା। କିନ୍ତୁ ଯେଉଁମାନେ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ରହିଥିଲେ, ସେମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଇଥିଲା। ଆଜି ତାର ଫଳାଫଳ ଆସିଛି। ଫର୍ମ ଫିଲ୍ଅପ୍ କରିଥିବା 6620 ଜଣଙ୍କ ମଧ୍ୟରୁ 5233 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିନା ପରୀକ୍ଷାରେ ପାସ୍ କରିଥିଲେ, ପରୀକ୍ଷା ଦେଇ ଫେଲ୍ ହେଲେ। ଏମିତି ବୋଧହୁଏ ଆପଣ କେବେ ଶୁଣିନଥିବେ ଯେ ବିନା ପରୀକ୍ଷାରେ ମାଟ୍ରିକ ପାସ୍ କରିଥିବେ, କିନ୍ତୁ ପରୀକ୍ଷା ଦେବା ପରେ ପୁଣି ଫେଲ୍ ହୋଇଯାଇଥିବେ। କିନ୍ତୁ ଏଥର ଏମିତି ଘଟିଛି। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ବାହାରିଥିବା ପ୍ରଥମ ରେଜଲ୍ଟରେ ପାସ୍ କରିଥିବା 61 ଜଣ ପିଲା ପରୀକ୍ଷା ଦେବା ପରେ ବାହାରିଥିବା ଫଳାଫଳରେ ଫେଲ୍ ହୋଇଯାଇଛନ୍ତି। ବାହାରିଥିବା ରେଜଲ୍ଟ ଅନୁସାରେ 141 ପରୀକ୍ଷାର୍ଥୀ ଫେଲ୍ ହୋଇଯାଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ 80 ଜଣ ଏକାଧିକ ବିଷୟର ପରୀକ୍ଷାରେ ଅନୁପସ୍ଥିତ ରହିବା କାରଣରୁ ପୂର୍ବ ମୂଲ୍ୟାୟନ ଆଧାରରେ ସେମାନଙ୍କୁ ପାସ୍ କରାଇବାକୁ ନିଷ୍ପତ୍ତି ନେଇଛି ବୋର୍ଡ। ତେବେ ବଢ଼ିଲା 271 ପିଲାଙ୍କ ମାର୍କ, ତଳୁ ଖସିଲା 459 ପିଲାଙ୍କ ଗ୍ରେଡ୍। ସେହିପରି 271 ଜଣ ଛାତ୍ରଛାତ୍ରୀଙ୍କ ଗ୍ରେଡ୍ ଉପରକୁ ଉଠିଛି। ଅର୍ଥାତ୍ ଏହି ଛାତ୍ରଛାତ୍ରୀ ବିକଳ୍ପ ମୂଲ୍ୟାୟନରେ କମ୍ ମାର୍କ ରଖିଥିବା ବେଳେ ପରୀକ୍ଷା ଦେବା ପରେ ଅଧିକ ମାର୍କ ରଖିବାରେ ସକ୍ଷମ ହୋଇଛି। କିନ୍ତୁ ଅଫଲାଇନ୍ ପରୀକ୍ଷା ଦେବା ପରେ 459 ଜଣ ଛାତ୍ରଛାତ୍ରୀଙ୍କ ଗ୍ରେଡ୍ କମିଯାଇଛି। ସେମାନେ ବିକଳ୍ପ ମୂଲ୍ୟାୟନରେ ଭଲ କରିଥିଲେ, କିନ୍ତୁ ଏବେ ଆସିଥିବା ଫଳାଫଳରେ ତାଙ୍କ ଗ୍ରେଡ୍ କମିଯାଇଛି। ବାହାରିଥିବା ମାଟ୍ରିକ ଅଫଲାଇନ୍ ଫଳାଫଳରେ ପାସ୍ ହାର 80.83% ରହିଛି। ଅଫଲାଇନ୍ ପରୀକ୍ଷା ପାଇଁ 6620 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ 146ଟି ଫର୍ମ ରେଜଲ୍ଟ ହୋଇଥିଲା। 1086 ଜଣ ପରୀକ୍ଷା ଦେଇନଥିଲେ ଏବଂ ପରୀକ୍ଷା ଦେବା ପରେ ମୋଟ 5233 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସଲମାନ ଖାନଙ୍କୁ ଅଟକାଇ ଅଡୁଆରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ। ଓଡ଼ିଆ ଯବାନ ସୋମନାଥ ମହାନ୍ତିଙ୍କ ମୋବାଇଲ ହେଲା ଜବତ। ସଲମାନ ଖାନଙ୍କ ଅଟକାଇଥିବା ଓଡ଼ିଆ ସିଆଇଏସ୍ଏଫ୍ ଯବାନଙ୍କ ବଢ଼ିଲା ଅଡୁଆ। ମୁମ୍ବାଇ ବିମାନ ବନ୍ଦରରେ ସଲମାନଙ୍କୁ ଅଟକାଇ ଯାଞ୍ଚ କରିଥିଲେ ଓଡ଼ିଆ ଯବାନ ସୋମନାଥ ମହାନ୍ତି। ଘଟଣା ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ କରିବା ପାଇଁ ତାଙ୍କର ଅଡୁଆ ବଢ଼ିଛି। ସିଆଇଏସ୍ଏଫ୍ ପକ୍ଷରୁ ସୋମନାଥଙ୍କ ମୋବାଇଲ ଜବତ ହୋଇଛି। ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ଜଣାଇଥିବା ସିଆଇଏସ୍ଏଫ୍ ପ୍ରୋଟୋକଲ ବିରୋଧ ହୋଇଥିବାରୁ ତାଙ୍କର ମୋବାଇଲ ଜବତ ହୋଇଥିବା ଜଣାପଡ଼ିଛି। ଲୋକପ୍ରିୟତାର ଶୀର୍ଷରେ ଥିବା ସଲମାନ ଖାନଙ୍କୁ ସୁରକ୍ଷା ସମ୍ପର୍କିତ ଯାଞ୍ଚ ପାଇଁ ଅଟକାଇଥିଲେ ଏହି ଯବାନ। ଟାଇଗର 3ର ସୁଟିଂ ପାଇଁ ଏକ ଘରୋଇ ଜେଟ୍ରେ ରୁଷିଆ ଯିବା ଲାଗି ମୁମ୍ବାଇ ବିମାନବନ୍ଦରରେ ପହଞ୍ଚିଥିଲେ ଅଭିନେତା ସଲମାନ ଖାନ। ପ୍ରଶଂସକ ଓ ଫଟୋଗ୍ରାଫରଙ୍କ ଭିଡ଼ ଭିତରେ ସଲମାନ ବିମାନବନ୍ଦର ଗେଟ୍ରେ ପହଞ୍ଚିବା ପରେ ତାଙ୍କୁ ପାସପୋର୍ଟ ଓ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ପାଇଁ ଅଟକାଇଥିଲେ ସୋମନାଥ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଦେଖା ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଜାତି ରାଜନୀତି। ବିଜେଡି କହିଲା, ଜାତିଭିତ୍ତିକ ଜନଗଣନା ପାଇଁ ନବୀନଙ୍କ ପଦକ୍ଷେପକୁ ଗ୍ରହଣ କରୁଛନ୍ତି ଅନ୍ୟ ରାଜ୍ୟ। ନିର୍ବାଚନ ପ୍ରକ୍ରିୟା ଭିତରେ ଯେଉଁ ଦିଗ ଆଜି ଯାଏଁ ରାଜ୍ୟ ରାଜନୀତିକୁ ଛୁଇଁ ପାରିନଥିଲା, ତାର ମୂଳଦୁଆ ଧୀରେ ଧୀରେ ପଡୁଥିବା ଅନୁମାନ କରାଯାଉଛି, ଯେତେବେଳେ ଶାସକ ଦଳ ଜାତି ଆଧାରିତ ରାଜନୀତି ଉପରେ ଜୋର ଦେଇଛି। ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦେଇ ବିଜେଡି କହିଛି, ଜାତିଭିତ୍ତିକ ଜନଗଣନା ହେବା ସହିତ 50% ସଂରକ୍ଷଣର ସର୍ବୋଚ୍ଚ ସୀମା ହଟାଯାଉ। ଓଡ଼ିଶାର ଏହି ଲଢ଼େଇରେ ସାମିଲ ହେବାକୁ ରାଜ୍ୟ ବିଜେପି ନେତାଙ୍କୁ ଆହ୍ୱାନ। ଦାବି ହାସଲ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ ହେବ। ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବାକୁ ହଠାତ୍ ବିଜେଡି କ୍ରିୟାଶୀଳ ହୋଇଛି। ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ ପୂର୍ବରୁ ସେମାନଙ୍କ ସଂଖ୍ୟା ଜାଣିବା ନିହାତି ଦରକାର। ଏଥିପାଇଁ ଜାତିଭିତ୍ତିକ ଜନଗଣନା ପାଇଁ ଯୁକ୍ତି ରଖୁଥିବା ଶାସକ ଦଳ କହିଛି। ବଡ଼ କଥା ହେଉଛି, ସଂରକ୍ଷଣର ସର୍ବୋଚ୍ଚ ସୀମା 50%, ଯାହା ସୁପ୍ରିମକୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଛି, ତାକୁ ହଟାଇବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିବାକୁ ବିଜେଡି ଯୁକ୍ତି ରଖିଛି। ଦେଖିବା ପରବର୍ତ୍ତୀ ଖବର, 20 ବର୍ଷ ପରେ ଗିରଫ ହେଲେ ଜଣେ କେନ୍ଦ୍ରମନ୍ତ୍ରୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଚାପଡ଼ା ମାରିବା ବୟାନ ଦେଇ ଗିରଫ ହେଲେ ନାରାୟଣ ରାଣେ। କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ନାରାୟଣ ରାଣେଙ୍କ ବୟାନକୁ ନେଇ ମୁମ୍ବାଇରେ ଝଡ଼ ସୃଷ୍ଟି ହୋଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସମାଲୋଚନା କରିବା ସହ ତାଙ୍କୁ ଚାପୁଡ଼ା ମାରିବା କଥା କହିଥିଲେ ନାରାୟଣ ରାଣେ। ଶିବସେନା କର୍ମୀ ଓ ସମର୍ଥକ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ବିରୋଧ କରି ଜୋରଦାର ବିକ୍ଷୋଭ କରିଛନ୍ତି। ନାରାୟଣ ରାଣେଙ୍କ ବିରୋଧରେ ଚାରୋଟି ସ୍ଥାନରେ ମାମଲା ରୁଜୁ ହୋଇଛି। ପୋଲିସ ନାରାୟଣ ରାଣେଙ୍କୁ ହେଫାଜତକୁ ନେଇଛି। କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ନାରାୟଣ ରାଣେଙ୍କ ବିବାଦୀୟ ବୟାନକୁ ନେଇ ମହାରାଷ୍ଟ୍ରରେ ଝଡ଼। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସମାଲୋଚନା ସହ ତାଙ୍କୁ ଚାପୁଡ଼ା ମାରିବା ବୟାନ ପରେ ଶିବସେନାର ଆକ୍ରୋଶର ଶିକାର ହୋଇଛନ୍ତି ନାରାୟଣ ରାଣେ। ଏହାକୁ ରାଜରାସ୍ତାକୁ ଓହ୍ଲାଇଥିଲେ ଶିବସେନା ସମର୍ଥକ। କିଛି ସ୍ଥାନରେ ଶିବସେନା ଓ ବିଜେପି ସମର୍ଥକଙ୍କ ମଧ୍ୟରେ ମଧ୍ୟ ସଂଘର୍ଷ ଘଟିଛି। ରାଣେଙ୍କ ବିରୁଦ୍ଧରେ ଚାରୋଟି ସ୍ଥାନରେ ମାମଲା ରୁଜୁ ହୋଇଥିବା ବେଳେ ତାଙ୍କୁ ଗିରଫ କରିଛି ମହାରାଷ୍ଟ୍ର ପୋଲିସ। ରାଣେଙ୍କ ଗିରଫକୁ ସାମ୍ବିଧାନିକ ଅଧିକାରର ଉଲ୍ଲଂଘନ ବୋଲି ଅଭିଯୋଗ ଆଣିଛି ବିଜେପି। ଦେଖିବା ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ହେବ ସ୍ମାର୍ଟ ପାଠ। ଗଞ୍ଜାମ ହିଞ୍ଜିଳି ଓ ଶେରଗଡ଼ ବ୍ଲକର 50ଟି ସ୍କୁଲରେ ନିର୍ମାଣ ହୋଇଛି ସ୍ମାର୍ଟ ଶ୍ରେଣୀଗୃହ। ସରକାରୀ ସ୍କୁଲ ହୋଇଛି ମଡର୍ଣ୍ଣ ସ୍କୁଲ। ଘରୋଇ ସ୍କୁଲ ଭଳି ଚମକୁଛି ସରକାରୀ ସ୍କୁଲ। ଏହିସବୁ ସ୍କୁଲରେ ଅତ୍ୟାଧୁନିକ ପ୍ରଣାଳୀରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି। ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଗଞ୍ଜାମ ଜିଲ୍ଲା ଜିଲତଲା, ହିଞ୍ଜିଳି ଓ ଶେରଗଡ଼ ବ୍ଲକର 50 ବିଦ୍ୟାଳୟକୁ ମଡର୍ଣ୍ଣ ସ୍କୁଲ କରାଯାଇଛି। ଏହାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବହୁ ଉତ୍ସାହିତ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ସରକାରୀ ବିଦ୍ୟାଳୟର ନୂଆ ରୂପ। ଏଣିକି ଘରୋଇ ସ୍କୁଲ ଭଳି ଅତ୍ୟାଧୁନିକ ପ୍ରଣାଳୀରେ ପାଠ ପଢ଼ିବେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଆଫଗାନିସ୍ତାନ ସ୍ଥିତିକୁ ନେଇ ଚିନ୍ତାରେ ପ୍ରଧାନମନ୍ତ୍ରୀ ମୋଦି। କାବୁଲରୁ ଲୋକଙ୍କୁ ଉଦ୍ଧାର ପ୍ରକ୍ରିୟା ନେଇ ରୁଷ ରାଷ୍ଟ୍ରପତିଙ୍କ ସହ କଲେ ଆଲୋଚନା। ଆମେରିକା ଓ ବ୍ରିଟେନ ସେନା କାବୁଲ ଏୟାରପୋର୍ଟରେ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ଦିନରାତି କାମ କରୁଛନ୍ତି। ଆଫଗାନିସ୍ତାନରେ ଆତଙ୍କର ମାହୋଲ ଭିତରେ କାଳେ କିଏ ଫସି ରହିଯିବ, ପ୍ରତ୍ୟେକ ଦେଶ ଆଫଗାନିସ୍ତାନରେ ଥିବା ନିଜ ନାଗରିକଙ୍କୁ ଉଦ୍ଧାର କରୁଛି। ଆଉ ଏହି ପ୍ରକ୍ରିୟା ଅଗଷ୍ଟ 31 ପର୍ଯ୍ୟନ୍ତ ଜାରି ରହିବ। ସେ ପର୍ଯ୍ୟନ୍ତ କାବୁଲ ଏୟାରପୋର୍ଟକୁ ଜଗିବ ପାଶ୍ଚାତ୍ୟ ସେନା। ହେଲେ ଏହି ସମୟସୀମା ପାର ହେଲେ ଆମେରିକା ଓ ବ୍ରିଟେନ ସେନାକୁ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛି ତାଲିବାନ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କାବୁଲ ଏୟାରପୋର୍ଟ ସ୍ଥିତି ନେଇ ଆଲୋଚନା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବର୍ଷା ଅଭାବରୁ ରାଜ୍ୟରେ ମରୁଡ଼ି ସ୍ଥିତି। 27 ଜିଲ୍ଲାରେ କମ୍ ବର୍ଷା ଚାଷୀଙ୍କ ହଜାଇଛି ନିଦ। ନା କେନାଲରେ ଆସୁଛି ପାଣି, ନା ଚାଷ ଜମିରେ ପହଞ୍ଚୁଛି ଜଳ। ନିଅଟିଆ ବର୍ଷା ପରିସ୍ଥିତି ଉପୁଜିଲେ ଚାଷ ଜମିକୁ ଜଳ ଯୋଗାଇବା ପାଇଁ ଜଳସେଚନର ବ୍ୟବସ୍ଥା ରହିଛି। ହେଲେ ରାଜ୍ୟରେ ସ୍ଥିତି ଏମିତି ଯେ ବର୍ଷା ହେଉନଥିବାରୁ ଉଠା ଜଳସେଚନ ପ୍ରକଳ୍ପର କେନାଲ ଗୁଡ଼ିକରେ ପାଣି ଆସୁନାହିଁ। ଆଉ କେନାଲରେ ପାଣି ଆସୁନଥିବାରୁ ଜଳସେଚିତ ଭାବେ ଚିହ୍ନିତ ଜମିର ଫସଲ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଏହା ରାଜ୍ୟ ସରକାରଙ୍କ ଜଳସେଚନ ଯୋଜନା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଏହାଛଡ଼ା ବର୍ତ୍ତମାନ ସୁଦ୍ଧା ବହୁ ଜଳସେଚନ ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବାରୁ ଚାଷୀ ଏହାର ଫାଇଦା ପାଇପାରୁନାହାନ୍ତି। ତେବେ ମରୁଡ଼ି ବେଳେ କିଭଳି ରହିଛି ଜଳସେଚନର ବ୍ୟବସ୍ଥା? ଚାଷୀଙ୍କ ପାଇଁ ହୋଇଥିବା ଯୋଜନା ଫେଲ୍ ମାରିଗଲା କି? ଚାଷୀ ଜମିରୁ ଆସୁଥିବା ବିକଳ ଚିତ୍ର ଯୋଜନା ଉପରେ ଉଠାଇଲା ପ୍ରଶ୍ନ। ଦେଖିବା ପରବର୍ତ୍ତୀ ଖବର, ପେନ୍ସନକୁ ନେଇ ଖୁସି ଖବର। ଏନ୍ପିଏସ୍ ଅନୁସାରେ ବର୍ତ୍ତମାନ ମିଳିବ ଗ୍ୟାରେଣ୍ଟି ରିଟର୍ଣ୍ଣ। ଦେଶରେ ଲକ୍ଷ ଲକ୍ଷ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର ଆସୁଛି। ଖୁବ୍ ବଢିଆ scheme. Pension regulator PFRDA National Pension System Minimum Assured Return Scheme ନେଇ ଆସିଛି। ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆସନ୍ତୁ ଜାଣିବା ଏହି ପ୍ରକ୍ରିୟା ବିଷୟରେ। ପିଏଫ୍ଆରଡିଏର ନିଯୁକ୍ତି କରିବେ ଉପଦେଷ୍ଟା। Pension Fund Regulatory and Development Authority ଏହି ସ୍କିମ୍କୁ ଆରମ୍ଭ କରିବା ପାଇଁ ଉପଦେଷ୍ଟାମାନଙ୍କ ନିକଟରୁ ଉପଦେଶ ମାଗିଛନ୍ତି। ବର୍ତ୍ତମାନ ଏହି ଯୋଜନା ପାଇଁ ରୂପରେଖ ଆରମ୍ଭ କରାଯିବ। ପିଏଫ୍ଆରଡିଏ ଅନୁସାରେ ନ୍ୟୁନତମ ସୁନିଶ୍ଚିତ ରିଟର୍ଣ୍ଣସ ଯୋଜନା ଆରମ୍ଭ କରିବାର ଅନୁମତି ରହିଛି। ପେନ୍ସନ ଫଣ୍ଡ ଅନୁସାରେ ମ୍ୟାନେଜ କରାଯାଇଥିବା ଫଣ୍ଡକୁ ମାର୍କ ଟୁ ମାର୍କେଟ କରାଯାଇଥାଏ। ଏହା ଅନୁସାରେ ଏଥିରେ କିଛି ଉପର ତଳ ଦେଖାଯାଏ। ଏହାର ମୂଲ୍ୟାଙ୍କନ ବଜାର ସ୍ଥିତିକୁ ଦେଖି ସ୍ଥିର କରାଯାଏ। ଦେଖିବା ପରବର୍ତ୍ତୀ ଖବର, ଏଣିକି ଟ୍ରାଫିକ ନିୟମ ଭାଙ୍ଗିଲେ ପୋଲିସ ବି ଗଣିବ ଦଣ୍ଡ। ଟ୍ରାଫିକ ନିୟମ ଉଲ୍ଲଂଘନ କରିବା ଅଭିଯୋଗ ପୋଲିସ ବିରୁଦ୍ଧରେ ନୂଆ ନୁହେଁ। ଯଦି ପୋଲିସ ଗାଡ଼ି ଅଛି, ତେବେ 7 ଖୁଣ ମାଫ।
ଏହା ହେଉଛି ସାଧାରଣ ପ୍ରଥା। ଲାଲ ବଜାର ଏଥର ସେହି ସଂସ୍କୃତିରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ପୁଲିସର ଶୀର୍ଷ ବୈଠକରୁ ଏହା ସ୍ପଷ୍ଟ ହୋଇଛି ଯେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ପୋଲିସ କର୍ମଚାରୀଙ୍କୁ କୌଣସି ରିହାତି ଦିଆଯିବ ନାହିଁ। ଏହି ବାର୍ତ୍ତା ଲାଲ ବଜାର ତରଫରୁ ବୁଧବାର କୋଲକାତା ପୋଲିସର ସମସ୍ତ ଟ୍ରାଫିକ୍ ଗାର୍ଡଙ୍କ ନିକଟକୁ ଚିଠି ପଠାଯାଇଛି। ଡିସି, ଯାହାକି ଟ୍ରାଫିକ୍ ନିର୍ଦ୍ଦେଶକ, ଜାରି କରି କହିଛନ୍ତି ଯେ ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ ହୁଏ, ତେବେ ପୋଲିସ ଗାଡ଼ି କିମ୍ବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏତେ ଦିନ ଧରି ସାଧାରଣ ଲୋକଙ୍କଠାରୁ ଅଭିଯୋଗ ଆସିଛି ଯେ ଅନେକ କ୍ଷେତ୍ରରେ ସହର ରାସ୍ତାରେ ପୋଲିସ ଗାଡ଼ି କିମ୍ବା ପୋଲିସ କୌଣସି ପ୍ରକାର ଟ୍ରାଫିକ୍ ନିୟମ ମାନନ୍ତି ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନାଗରିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅଧିକାର ଥିବାବେଳେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ବିଶେଷ କରି ସହରବାସୀ ଅଭିଯୋଗ କରିଛନ୍ତି, ରାତିରେ ପୋଲିସ ଗାଡ଼ି ସହରରେ କୌଣସି ନିୟମ ପାଳନ କରୁନାହିଁ। ତେବେ ଲାଲ ବଜାର ଫୋର୍ସର ଭାବମୂର୍ତ୍ତିକୁ ଉଜ୍ଜଳ କରିବା ପାଇଁ ଏଭଳି ପଦକ୍ଷେପ ନେଉଛି। ସେମାନଙ୍କ କହିବା ଅନୁସାରେ ପୋଲିସ ନିଜେ ଆଇନଠାରୁ ଉର୍ଦ୍ଧ୍ୱରେ ନୁହେଁ। ଡିସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଣିକି ପୋଲିସ କର୍ମଚାରୀଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ସେପ୍ଟେମ୍ବର 1 ତାରିଖରୁ ବଦଳିଯିବ ଚେକ୍ କ୍ଲିୟରିଂ ସିଷ୍ଟମ। ଏହି ସୂଚନା ନଦେଲେ ପଡ଼ିବ ହଇରାଣରେ। ଯଦି ଆପଣ ଆକ୍ସିସ୍ ବ୍ୟାଙ୍କ ଗ୍ରାହକ, ତେବେ ଏହା ହେଉଛି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଆକ୍ସିସ୍ ବ୍ୟାଙ୍କର ଚେକ୍ ବୁକ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ହେଉଛି ଖୁବ୍ ଜରୁରୀ। ସେପ୍ଟେମ୍ବର 1 ତାରିଖରୁ ବ୍ୟାଙ୍କରେ ଚେକ୍ କ୍ଲିୟରିଂ ସିଷ୍ଟମ ବଦଳିଯିବ। ଆକ୍ସିସ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଏ ସଂକ୍ରାନ୍ତରେ ମେସେଜ ମାଧ୍ୟମରେ ସୂଚନା ଦେଇଛି। ଆସନ୍ତା ମାସ 1 ତାରିଖରୁ ଚେକ୍ କ୍ଲିୟରାନ୍ସ ହେବାର ଗୋଟିଏ ୱାର୍କିଂ ଡେ ବା କାର୍ଯ୍ୟ ଦିବସ ପୂର୍ବରୁ ପଜିଟିଭ ପେ ଡିଟେଲ୍ସ ଦେବାକୁ ପଡ଼ିବ। ଏପରି ନ କଲେ ଚେକ୍ ରିଟର୍ଣ୍ଣସ ହୋଇଯିବ। ସୂଚନାଯୋଗ୍ୟ ଯେ 2021 ଜାନୁଆରୀ ମାସ 1 ତାରିଖରୁ ଦେଶରେ ଚେକ୍ ପାଇଁ ନୂତନ ପଜିଟିଭ ପେ ସିଷ୍ଟମ ଲାଗୁ କରାଯାଇଛି। ତେବେ ପଜିଟିଭ ପେ ସିଷ୍ଟମ ହେଉଛି ଏକ automated fraud detection tool. Cheque clear କରିବା ସମୟରେ ପଜିଟିଭ ପେ ନିୟମ ମାନିଲେ ଗ୍ରାହକଙ୍କ ଚେକ୍ର ଭୁଲ ବ୍ୟବହାର ହେବ ନାହିଁ। ଏଥିପାଇଁ ଏସ୍ଏମ୍ଏସ୍ ଜରିଆରେ ଗ୍ରାହକଙ୍କ ପାଖକୁ ସୂଚନା ପଠାଯାଉଛି। ତେଣୁ ସେପ୍ଟେମ୍ବର 1 ତାରିଖ ପରଠାରୁ 5 ଲକ୍ଷ ବା ଏହାଠାରୁ ଅଧିକ ଟଙ୍କାର ଚେକ୍ ରିଟର୍ଣ୍ଣ ହୋଇଯିବ। ଏହି ସିଷ୍ଟମ ମାଧ୍ୟମରେ SMS, mobile app, internet banking ଏବଂ ଏଟିଏମ୍ ମାଧ୍ୟମରେ ଚେକ୍ ସୂଚନା ଦିଆଯାଇପାରିବ। ଚେକ୍ ଦେୟ ହେବା ପୂର୍ବରୁ ଏହି ବିବରଣୀଗୁଡ଼ିକ ପୁନଃ ଯାଞ୍ଚ କରାଯିବ। ଯଦି ଏଥିରେ କୌଣସି ଅସଙ୍ଗତି ଦେଖାଯାଏ, ତେବେ ବ୍ୟାଙ୍କ ସେହି ଚେକ୍କୁ ରିଜେକ୍ଟ କରିଦେବ। ଏଠାରେ ଯଦି ଦୁଇଟି ବ୍ୟାଙ୍କର ମାମଲା ଅଛି, ଯଥା ଯେଉଁ ବ୍ୟାଙ୍କର ଚେକ୍ କଟାଯାଇଛି ଏବଂ ଯେଉଁ ବ୍ୟାଙ୍କରେ ଚେକ୍ ଭର୍ତ୍ତି କରାଯାଇଛି, ଉଭୟଙ୍କୁ ଏ ବିଷୟରେ ଅବଗତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ବିନା ଛୁଞ୍ଚିରେ ଦିଆଯିବ କରୋନା ଟିକା। ଛୋଟ ପିଲାଙ୍କୁ ଦିଆଯାଉଥିବା ଏହି ଟିକା ସେପ୍ଟେମ୍ବରରୁ ଓଡ଼ିଶାରେ ମିଳିବ। ଔଷଧ ନିର୍ମାତା ଜାଇଡସ୍ କାଡିଲାର କୋଭିଡ ଟିକା ଜାଇକୋଭ ଡିକୁ ଇତିମଧ୍ୟରେ ଡିସିଜିଆଇର ମଞ୍ଜୁରୀ ମିଳିଛି। ଏହି ଛୁଞ୍ଚିମୁକ୍ତ ତିନି ଡୋଜ୍ ଭିତ୍ତିକ ଟିକାକୁ କମ୍ପାନୀ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରିଛି। କମ୍ପାନୀ ଏବେ ଏହାର ଉତ୍ପାଦନ ଉପରେ ଫୋକସ୍ କରିଛି। ତେବେ ସେପ୍ଟେମ୍ବରର ମଧ୍ୟଭାଗ ଅଥବା ଶେଷ ସୁଦ୍ଧା ଏହି ଟିକାର ଯୋଗାଣ ଆରମ୍ଭ ଲାଗି ଯୋଜନା କରାଯାଇଥିବା ଜାଇଡସ୍ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ସର୍ବିଲ ପଟେଲ କହିଛନ୍ତି। ଶନିବାର ଏକ ଭର୍ଚୁଆଲ କାର୍ଯ୍ୟକ୍ରମ ବା ୱେବିନାରରେ ଜାଇକୋଭ ଡି ବାବଦରେ ସୂଚନା ଦେଇ ପଟେଲ କହିଛନ୍ତି, ଆସନ୍ତା ମାସ ମଧ୍ୟଭାଗରୁ ଶେଷ ସୁଦ୍ଧା ଆମେ ଯୋଗାଣ ଆରମ୍ଭ ପାଇଁ ଆଶା କରୁଛୁ। ଅକ୍ଟୋବର ସୁଦ୍ଧା ଆମେ 1 କୋଟି ପର୍ଯ୍ୟନ୍ତ ଡୋଜ୍ ଉତ୍ପାଦନ ଉପରେ ଫୋକସ୍ କରିଛୁ। ସେହିଭଳି ଜାନୁଆରୀ ଶେଷ ସୁଦ୍ଧା ଏହା 4ରୁ 5 କୋଟି ବଢ଼ିବ ବୋଲି ଆଶା କରାଯାଉଛି। ଆହୁରି ମଧ୍ୟ କମ୍ପାନୀ ବାର୍ଷିକ 10ରୁ 12 କୋଟି ଡୋଜ୍ ଉତ୍ପାଦନ ପାଇଁ ମଧ୍ୟ ଯୋଜନା ରଖିଛି। ଦେଶରେ ପ୍ରଥମ ଥର ପାଇଁ 12ରୁ 18 ବର୍ଷ ବୟସ ବର୍ଗଙ୍କ ନିମନ୍ତେ ଏହି ଟିକା ବିକଶିତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କୋରାପୁଟ କଂଗ୍ରେସ କଳି। କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଲେ, ଆଦିବାସୀ ନେତାଙ୍କୁ ଛାଡ଼ି କୋରାପୁଟରେ ରାଜନୀତି ସମ୍ଭବ ନୁହେଁ। ଆଧିପତ୍ୟ ଜାହିର କରିବା ଅଭ୍ୟାସ ଛାଡ଼ନ୍ତୁ ତାରା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନେଇ ରାଜ୍ୟ କଂଗ୍ରେସରେ ବଢ଼ିଲା ବିପଦ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି, ତାରାଙ୍କ ଅଶାଳୀନ ମନ୍ତବ୍ୟକୁ ବରଦାସ୍ତ କରାଯିବ ନାହିଁ। ଅବିଭକ୍ତ କୋରାପୁଟରେ ଆଧିପତ୍ୟ ଜାହିର କରିବା ଅଭ୍ୟାସ ଛାଡ଼ନ୍ତୁ ତାରା। କଂଗ୍ରେସର ସମସ୍ତ ନେତାଙ୍କୁ ତାରା ଟାର୍ଗେଟ କରୁଥିବା କହିଛନ୍ତି ପ୍ରଦୀପ ମାଝୀ। ଆଦିବାସୀ ନେତାଙ୍କୁ ଛାଡ଼ି କୋରାପୁଟରେ ରାଜନୀତି ସମ୍ଭବ ନୁହେଁ। ତେଣୁ ଦଳରେ କିଏ ରହିବ, କିଏ ନ ରହିବ, ଏହାର ନିଷ୍ପତ୍ତି କେବଳ ପିସିସି ସଭାପତି ନେବେ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ପ୍ରଦୀପ ମାଝୀ। ଏଠି କାହାର ଏକଛତ୍ରବାଦ ଶାସନ ଚାଲିବ ନାହିଁ ବୋଲି କହିଛନ୍ତି ପ୍ରଦୀପ ମାଝୀ। ଏନେଇ ପିସିସି ସଭାପତିଙ୍କ ନିଷ୍ପତ୍ତି ଜଣାଇଥିବା କହିଛନ୍ତି ପ୍ରଦୀପ ମାଝୀ। ସେପଟେ ପ୍ରଦୀପ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତାରା କହିଛନ୍ତି, ଆଦିବାସୀଙ୍କ ପାଇଁ କାମ କରୁଥିଲେ ସେ ଦୁଇଥର ନିଜ ସଂସଦୀୟ କ୍ଷେତ୍ରରୁ ହାରିଲେ କିପରି? କୋରାପୁଟ ଜିଲ୍ଲାର ନେତାଙ୍କୁ ପଚରାଯାଉ ମୁଁ କାହାକୁ ବିରୋଧ କରୁଛି। ଆଗକୁ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଚାରିଆଡ଼େ ବୁଲି ବୁଲି ମିଟିଂ କରିବି। ଆମେ ଚାନ୍ଦା ନେବା ନେତା ନୁହେଁ। ସଚୋଟ ନଥିଲେ ଏତେଥର ବିଧାୟକ ହୋଇ ଜିତି ନଥାନ୍ତୁ। ପ୍ରଭାବୀ ଆସିଲେ ମୁଁ ଉତ୍ତର ରଖିବି ବୋଲି କହିଛନ୍ତି ତାରା। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନୀ ନେତାଙ୍କ ବିସ୍ଫୋରକ ବୟାନ। କହିଲେ, ପାକିସ୍ତାନକୁ କାଶ୍ମୀର ଉପହାର ଦେବେ ତାଲିବାନ।
ତାଲିବାନ ନିଜ ଭାବମୂର୍ତ୍ତି ସଜାଡ଼ିବାକୁ ଚେଷ୍ଟା କରୁଥିବା ବେଳେ ପାକିସ୍ତାନ ନେତାଙ୍କ ବିସ୍ଫୋରକ ବୟାନ ସମସ୍ତଙ୍କୁ ଚକିତ କରିଛି। ତାଲିବାନ ଦିନେ କାଶ୍ମୀରକୁ ବିଜୟ କରି ପାକିସ୍ତାନକୁ ଉପହାର ଭାବେ ଦେବ ବୋଲି ପାକିସ୍ତାନର ଇମ୍ରାନ ସରକାରଙ୍କ ନୀଲମ ଇରସାଦ ଶେଖ ପାକିସ୍ତାନୀ ଗଣମାଧ୍ୟମରେ ଏକ ଆଲୋଚନାରେ କହିଛନ୍ତି। ତାଲିବାନକୁ ପାକିସ୍ତାନ ଗଢ଼ିବା ଓ ଆର୍ଥିକ ସହାୟତା କରିବା ନେଇ ଚାରିଆଡ଼େ ଆଲୋଚନା ହେଉଥିବା ବେଳେ ଇରସାଦଙ୍କ ଏହି ମନ୍ତବ୍ୟ ଏହି ସନ୍ଦେହକୁ ସ୍ପଷ୍ଟ କରିଛି। ଇମ୍ରାନ ସରକାର ଆସିବା ପରେ ପାକିସ୍ତାନର ଉନ୍ନତି ହୋଇଛି। ବିଶ୍ୱରେ ପାକିସ୍ତାନର ମାନ ସମ୍ମାନ ବଢ଼ିବାରେ ଲାଗିଛି। ପାକିସ୍ତାନରେ ବିଦେଶୀ କମ୍ପାନୀଗୁଡ଼ିକ ପୁଞ୍ଜି ନିବେଶ କରୁଛନ୍ତି। ଦେଶର ରାଜସ୍ୱ ବଢ଼ିବାରେ ଲାଗିଛି। ଆମ ସେନା ଶକ୍ତିଶାଳୀ, ଆମ ସରକାର ମଧ୍ୟ ଶକ୍ତିଶାଳୀ। ତେଣୁ ତାଲିବାନ ସାହାଯ୍ୟ ମିଳିଲେ କାଶ୍ମୀରକୁ ପାଇବା ନେଇ ପାକିସ୍ତାନର ସ୍ୱପ୍ନ ସଫଳ ହେବ ବୋଲି ଦାବି କରିଛନ୍ତି ଇରସାଦ। ଭାରତ ଆମକୁ କାଶ୍ମୀରଠାରୁ ଅଲଗା କରିଦେଇଛି। ତେଣୁ କାଶ୍ମୀରକୁ ପୁଣି ଥରେ ଫେରାଇ ଆଣିବାକୁ ତାଲିବାନ କଥା ଦେଇଥିବା ଇରସାଦ କହିଛନ୍ତି। ଏମାନଙ୍କୁ ଆଫଗାନିସ୍ତାନରୁ ତଡ଼ି ଦେଇଥିବା ବେଳେ ଆମେ ଆଶ୍ରୟ ଦେଇଥିଲୁ। ଏବେ ତାଲିବାନ ଆମର ସହାୟତା କରିବ ବୋଲି ସେ କହିଛନ୍ତି। ତେବେ ତାଙ୍କର ଏପରି ବୟାନକୁ ନେଇ ଆଲୋଚନାରେ ଉପସ୍ଥିତ ଅତିଥି ହସିଥିଲେ। ସୂଚନା ଥାଉ କି, ଏହା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ସେନା କିମ୍ବା ଏହାର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇଏସ୍ ସହିତ ତାଲିବାନର କୌଣସି ସମ୍ପର୍କ ନାହିଁ ଏବଂ କାଶ୍ମୀର ଭାରତ ପାକିସ୍ତାନର ଅଭ୍ୟନ୍ତରୀଣ ବ୍ୟାପାର, ଏଥିରେ ତାଲିବାନ କୌଣସି ହସ୍ତକ୍ଷେପ କରିବ ନାହିଁ ବୋଲି ତାଲିବାନର ପ୍ରବକ୍ତା ସୁହେଲ ଶାହିନ କହିଥିଲେ। ଦେଖିବା ପରବର୍ତ୍ତୀ ଖବର। ସଙ୍କଟରେ ପଞ୍ଜାବ ସରକାର। ସିଧୁଙ୍କୁ ନିକଟରେ 23 ବିଧାୟକଙ୍କ ଗୁପ୍ତ ବୈଠକ, ସୋନିଆଙ୍କୁ ଭେଟିବା ନେଇ ଚର୍ଚ୍ଚା। ପୁଣି ଥରେ ପଞ୍ଜାବରେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ସରକାର ଉପରେ ସଙ୍କଟର କଳା ବାଦଲ ଛାଇଯାଇଛି। ମଙ୍ଗଳବାର ଦିନ ପଞ୍ଜାବ କଂଗ୍ରେସର ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କ ନିକଟତର କୁହାଯାଉଥିବା ମନ୍ତ୍ରୀ ତୃପ୍ତ ରାଜିନ୍ଦର ସିଂ ବାଜବାଙ୍କ ଘରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ 3 ଜଣ ମନ୍ତ୍ରୀ ଓ 20 ଜଣ ବିଧାୟକଙ୍କ ଏକାଠି ହୋଇ ବୈଠକ କରିଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, 4 ଜଣ ମନ୍ତ୍ରୀ ଓ ବିଧାୟକ ପରଗଟ ସିଂ ଖୁବ୍ ଶୀଘ୍ର ସୋନିଆ ଗାନ୍ଧୀଙ୍କୁ ଭେଟିପାରନ୍ତି। ଏହା ପୂର୍ବରୁ ରବିବାର ଦିନ କାଶ୍ମୀର ଓ ପାକିସ୍ତାନ ଭଳି ସମ୍ବେଦନଶୀଳ ରାଷ୍ଟ୍ରୀୟ ମୁଦ୍ଦାକୁ ନେଇ ସିଦ୍ଧୁଙ୍କ ଦୁଇ ଜଣ ପରାମର୍ଶଦାତା ରାଷ୍ଟ୍ର ବିରୋଧୀ ମନ୍ତବ୍ୟ ଦେଇଥିଲେ। ଏହାକୁ ଗମ୍ଭୀରତାର ସହ ନେଇ କ୍ୟାପ୍ଟେନ ଅମରିନ୍ଦର ସିଂ ସେହି ଦୁଇ ଜଣଙ୍କୁ ସିଦ୍ଧୁଙ୍କ ପରାମର୍ଶଦାତା ପଦରୁ ହଟାଇ ଦେଇଛନ୍ତି। ଏହା ସହ ଭବିଷ୍ୟତରେ ଏଭଳି ଘୃଣା ସୃଷ୍ଟି କରୁଥିବା ମନ୍ତବ୍ୟ ନ ଦେବାକୁ ସେମାନଙ୍କୁ କ୍ୟାପ୍ଟେନ ପରାମର୍ଶ ଦେଇଛନ୍ତି। କହି ରଖୁଛୁ କି, ପଞ୍ଜାବ କଂଗ୍ରେସ କନ୍ଦଳ ଏବେ କିଛି ଦିନ ପୂର୍ବରୁ ମେଣ୍ଟି ଯାଇଥିବା ଭଳି ମନେ ହେଉଥିଲା। କିଛି ବୈଠକରେ ନବଜୋତ ସିଂ ସିଦ୍ଧୁ ଓ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ମିଳିତ ଭାବେ ଦେଖିବା ପରେ ରାଜ୍ୟ କଂଗ୍ରେସରେ କନ୍ଦଳ ସମାପ୍ତ ହୋଇଯିବା ଭଳି ମନେ ହେଉଥିଲା। ହେଲେ ବାହାରକୁ ଦେଖାଯାଉଥିବା ବନ୍ଧୁତା ଯେ ସତ ନୁହେଁ, ତାହା ଆଜିର ବୈଠକରୁ ସ୍ପଷ୍ଟ ହୋଇଛି।